ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ହିତୋପଦେଶ 13 ପର୍ବ 1 ପଦରୁ 13 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନମ୍ରତା, ସଚୋଟତା ଓ ବିଶ୍ୱସ୍ତତା। ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣଇ, ମାତ୍ର ନିନ୍ଦକ ଅନୁଯୋଗ ଶୁଣେ ନାହିଁ। ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳ ଭୋଗ କରଇ, ମାତ୍ର ବିଶ୍ୱାସଘାତକର ପ୍ରାଣ ଦୌରାତ୍ମ୍ୟ ଭୋଗ କରଇ। ଯେଉଁ ଲୋକ ଆପଣା ମୁଖରେ ପ୍ରହରୀ ରଖେ, ସେ ଆପଣା ପ୍ରାଣ ରକ୍ଷା କରେ, ମାତ୍ର ଯେ କେହି ଆପଣା ଓଷ୍ଠାଧର ବଡ଼ କରି ଫିଟାଏ, ତାହାର ବିନାଶ ହେବ। ଅଳସୁଆ ମନରେ ବାଞ୍ଛା କଲେ ହେଁ କିଛି ପାଏ ନାହିଁ, ମାତ୍ର କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହେବ। ଧାର୍ମିକ ଲୋକ ମିଥ୍ୟାକୁ ଘୃଣା କରେ, ମାତ୍ର ଦୁଷ୍ଟ ଲୋକ ଦୁର୍ଗନ୍ଧ ସ୍ୱରୂପ, ଆଉ ସେ ଲଜ୍ଜା ଭୋଗ କରେ। ଧାର୍ମିକତା ସରଳ-ପଥଗାମୀକି ରକ୍ଷା କରେ, ମାତ୍ର ଦୁଷ୍ଟତା ପାପୀକି ଓଲଟାଇ ପକାଏ। କେହି ଆପଣାକୁ ଧନୀ ଦେଖାଏ, କିନ୍ତୁ ତାହାର କିଛି ହିଁ ନାହିଁ। କେହି ବା ଆପଣାକୁ ଦରିଦ୍ର ଦେଖାଏ, କିନ୍ତୁ ତାହାର ମହାଧନ ଅଛି। ମନୁଷ୍ୟର ଧନ ତାହାର ପ୍ରାଣର ପ୍ରାୟଶ୍ଚିତ୍ତ ସ୍ୱରୂପ, ମାତ୍ର ଦରିଦ୍ର ଲୋକ ଧମକ ଶୁଣେ ନାହିଁ। ଧାର୍ମିକର ଦୀପ୍ତି ଆନନ୍ଦ କରେ, ମାତ୍ର ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯିବ। ଅହଙ୍କାରରୁ କେବଳ କଳି ଉତ୍ପନ୍ନ ହୁଏ, ମାତ୍ର ସୁପରାମର୍ଶ-ଗ୍ରାହକଠାରେ ଜ୍ଞାନ ଅଛି। ମିଥ୍ୟାରେ ପ୍ରାପ୍ତ ଧନ କ୍ଷୟ ପାଇବ, ମାତ୍ର ହସ୍ତରେ ଅର୍ଜିତ ଧନ ବଢ଼ିଯିବ। ଆଶା ସିଦ୍ଧିର ବିଳମ୍ବ ମନର ପୀଡ଼ାଜନକ, ମାତ୍ର ବାଞ୍ଛାର ସିଦ୍ଧି ଜୀବନ-ବୃକ୍ଷ ସ୍ୱରୂପ। ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏହି ଶାସ୍ତ୍ରାଂଶରେ ସଲୋମନ ତାଙ୍କର ପୁତ୍ରମାନଙ୍କୁ ଏକ ଜ୍ଞାନବାନ ଏବଂ ଉତ୍ତମ ଜୀବନ ବଞ୍ଚିବାର କିଛି ମୌଳିକ ଶିକ୍ଷା ଦିଅନ୍ତି। ପ୍ରଥମରେ ସେ ଅନ୍ୟମାନଙ୍କର ଉପଦେଶକୁ ଓ ଶିକ୍ଷାକୁ ସାଦରେ ଗ୍ରହଣ କରିବାକୁ ପରାମର୍ଶ ଦିଅନ୍ତି। ଈଶ୍ୱରଙ୍କ ବାକ୍ୟ ଓ ଆଜ୍ଞାଗୁଡ଼ିକୁ ଉପେକ୍ଷା କରିବା ବିଷୟରେ ସେ ବିଶେଷ ଚେତାବନୀ ଦିଅନ୍ତି। ଦ୍ୱିତୀୟରେ, ସେ ସତ୍ୟବାଦୀ ହୋଇ ଅନ୍ୟର ଉତ୍ସାହଜନକ କଥା କହିବା ପାଇଁ ପରାମର୍ଶ ଦିଅନ୍ତି। ଯେଉଁମାନେ ଆପଣା ମୁଖକୁ ଅସତର୍କତାର ସହିତ ବ୍ୟବହାର କରନ୍ତି ଓ ହିଂସା କରନ୍ତି, ସେମାନେ ବିନାଶର ସମ୍ମୁଖୀନ ହେବେ। ତୃତୀୟରେ, ସେ ବିଶ୍ୱସ୍ତତାର ସହିତ କାର୍ଯ୍ୟ କରି ଧନ ଉପାର୍ଜନ କରିବା ନିମନ୍ତେ ସେମାନଙ୍କୁ ପରାମର୍ଶ ଦିଅନ୍ତି। ସେମାନେ ଜାଣିବା ଉଚିତ ଯେ ଅନ୍ୟାୟରେ ଅର୍ଜିତ ଧନ ଉଡ଼ିଯିବ ଏବଂ କେବଳ ସଚୋଟତାର ସହିତ ଅର୍ଜିତ ଧନ ବୃଦ୍ଧି ପାଇବ। ଏହା ଆମେ 1 ପଦରୁ 13 ପଦ ମଧ୍ୟରେ ଦେଖିଥାଉ। ଏହି ପାଠରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଶିଖିବା। 1 ପଦ, 10 ପଦ ଓ 13 ପଦ ମଧ୍ୟରେ ଏହା କୁହେ, ଯେଉଁ ହୃଦୟ ଅହଙ୍କାରୀ ନୁହେଁ, ମାତ୍ର ନମ୍ରତାର ସହିତ ନିଜର ସୀମାକୁ ସ୍ୱୀକାର କରେ, ତାହା ଜ୍ଞାନର ଆରମ୍ଭ। ଏହାର ପଛରେ ଥିବା ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ଯେତେବେଳେ କୌଣସି ଲୋକ ଆମର ଭୁଲ ସୂଚାଇ ଦିଅନ୍ତି, ଆମ୍ଭେମାନେ କୌଣସି ଆକ୍ରୋଶ ନ ରଖି ସଦୟ ଭାବେ ସେମାନଙ୍କ ପରାମର୍ଶ ଶୁଣିବା ଉଚିତ। ଏକ ଚାଟୁବାଦୀ ପ୍ରଶଂସା ଅଧିକ କ୍ଷତି ଘଟାଇପାରେ। 4 ପଦ ଓ 11 ପଦ ମଧ୍ୟରେ ଯେଉଁମାନେ ସହଜରେ ଧନ ସଂଗ୍ରହ କରନ୍ତି, ସେମାନଙ୍କ ପ୍ରତି ଈର୍ଷା ନ କରି ବିଶ୍ୱସ୍ତ ଭାବେ କାର୍ଯ୍ୟ କରି ଯାହା ଆମ ପାଖରେ ଅଛି ତାହାର ଯତ୍ନ ଜ୍ଞାନର ସହିତ ନେଉ। ଆସନ୍ତୁ, ଆମ୍ଭେମାନେ ଏପରି ଏକ ସମାଜ ଗଠନରେ ଧ୍ୟାନ ଦେଉ, ଯେଉଁଠାରେ କଠିନ ପରିଶ୍ରମ କରୁଥିବା ଲୋକମାନେ ଯାହା ପାଇବାକୁ ଯୋଗ୍ୟ ତାହା ପାଇପାରନ୍ତି। ଆସନ୍ତୁ, ସଂଗ୍ରହ କରିବା ପରିବର୍ତ୍ତେ ଆମ୍ଭମାନଙ୍କ ପାଖରେ ଯାହା ଅଛି ତାହାକୁ କିପରି ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବା ଓ କିପରି ତାହାର ଉଚିତ ବ୍ୟବହାର କରିପାରିବା, ସେ ସମ୍ବନ୍ଧରେ ଚିନ୍ତା କରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ନମ୍ରତାର ସହିତ, ସଚୋଟତାର ସହିତ ଏବଂ ବିଶ୍ୱସ୍ତତାର ସହିତ ଜୀବନଯାପନ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।